ଭଦ୍ରକ ଟାଉନ ପୋଲିସ ପକ୍ଷରୁ ଗତ ଶୁକ୍ରବାର ଡାଇନଗଡ଼ିଆ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଭଦ୍ରକ ଯାଉଥିବା ବେଳେ ଧରାପଡ଼ିଥିଲେ ପୋଲିସ ହାତରେ। ପରେ ପୋଲିସ ସେମାନଙ୍କ ନିକଟରୁ 20 ଗ୍ରାମର ବ୍ରାଉନ ସୁଗର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ସେହିପରି ପୋଲିସ ସେମାନଙ୍କ ନିକଟରୁ ଦୁଇଟା ମୋବାଇଲ ଜବତ କରିଥିବା ବେଳେ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଜପୁର ଅଞ୍ଚଳର ସଞ୍ଜୟ କୁମାର ବେହେରା ହୋଇଥିବା ବେଳେ ଅନ୍ୟ ଜଣେ ସତ୍ୟଜିତ ପଣ୍ଡା ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ପୋଲିସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକ ପୁଲିସ ତରଫରୁ ବ୍ରାଉନ୍ ସୁଗାର ବେପାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ପ୍ରାୟ ଦିନ 12:30 ସମୟରେ ଏକ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଆମର ଟାଉନ୍ ଥାନା ତରଫରୁ ଡାହାଣୀଗାଡ଼ିଆ ଛକ ନିକଟରେ ଗାଡ଼ି ଚେକିଂ ଆରମ୍ଭ କରାହେଇଥିଲା ଏବଂ ସେହି ସମୟରେ ଦୁଇ ଜଣ ମୁଦଲା ବିନା ହେଲମେଟରେ ଯାଉଥିଲେ ଏବଂ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗାର, 50ଟି ବ୍ରାଉନ୍ ସୁଗାର ପୁଡ଼ିଆ, ଦୁଇଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଜବତ କରାହେଲା। ତାଙ୍କ ବୟାନକୁ ଭିତ୍ତି କରି ଆମର ତଦନ୍ତ ଚାଲିଛି।